ନମସ୍କାର, ଜୟ ମା ସମଲେଇ। ବର୍ତ୍ତମାନ ଆମେ ଅଛୁ ମେହେର ମୋଟର୍ସ ବଲାଙ୍ଗୀରରେ, ଯେନ୍ଟାକି ଆମର ଗାଡ଼ିର ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ସୋରୁମ, ସେଲ୍ ପରଚେସ୍ର ସୋରୁମ୍ ଅଛେ ଆଉ ମାଲିକ ନିଜେ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
Welcome sir. ଆପଣଙ୍କ ପାଖେ କେନ୍ କେନ୍ ସେଗମେଣ୍ଟର ଗାଡ଼ି ଅଛି?
ଆମର ଉପରେ ଏବେ ବେଶୀ କରି ବିହା ସିଜନ ଉପରେ ଆମର ବୋଲେରୋ ଏକା ଆଭେଲେବୁଲ୍ ଅଛି।
ଆଜ୍ଞା ସାର୍।
ବେଶୀ କରି ପାଞ୍ଚ ଛଅଟା ବୋଲେରୋ ପ୍ଲସ୍ ଅଛି। ଆଉ କଷ୍ଟମର ଲାଗି ବସା ବସି କରବାର୍ ଲାଗି ଆମର ପାଖେ ଯେନ୍ଟା ଆଭେଲେବୁଲ୍ ଅଛି, ଛୋଟ ଛୋଟ ଗାଡ଼ି ମାନେ ଫ୍ୟାମିଲି ଭିତରେ।
ଯେନ୍ଟା ଫ୍ୟାମିଲି ଏକ୍ସୟୁଭି ମାନେ ବି ଅଛି।
ଆଜ୍ଞା।
ସାର୍, ଏଇ ଗାଡ଼ି ଗୋଟେ ଅଛି ଆପଣଙ୍କର ଯେନ୍ଟା ସୁଜୁକିର ବୋଲେରୋ।
ଆଜ୍ଞା।
ତ କାଣା ଅଛି ସାର୍ ଏଥିର? କେନ୍ ମଡ଼େଲ ଅଛି ତାର?
ଏଥିର ଏଇଟା ଏଇଟା ସିଗ୍ମା ମଡେଲ ଅଛି।
ଆଜ୍ଞା।
ଏଲୋ ହ୍ୱିଲ୍, ଟାୟାର ଚାରିଟା ଲଗା ହେଇଛେ।
ଆଜ୍ଞା।
ଏଇଟା ଟପ୍ ମଡେଲ କରାହେଇଛେ, ଆଣ୍ଡ୍ରଏଡ ଲଗା ହେଇଛେ।
ଆଜ୍ଞା।
ଟପ୍ ମଡେଲ ବନା ହେଇଛେ। ଏଟା ବେଷ୍ଟ ମଡେଲ ଥିଲା, ଟପ୍ ମଡେଲ କରାହେଇଛେ।
ତାର ପ୍ରାଇସ୍ କାଣା ରଖିଛନ୍ ସାର୍?
ଏଟା 5,50,000।
ସାର୍, ଏଥିରେ EMI ହେଇଯିବ ସାର୍?
ହେଇଯିବ ସାର୍।
ଆପଣଙ୍କର ଲଗଭଗ କେତେ ଯା ଡିପି ଦେଲେ ହେଇଯିବା ସାର୍ EMI ଆପଣଙ୍କର?
ଲାଖେ 30ରୁ ଲାଖେ 40,000 ତକ ଦେଲେ ଆପଣ ଡିପି ଆମାଉଣ୍ଟ ହେଇଯିବ।
ଲାଖେ 30 ତକ ଦେଇଦେଲେ ଗାଡ଼ିଟା ତାର ମାନେ ନେଇପାରିବେ କଷ୍ଟମରଟା।
ଆଜ୍ଞା।
ଯେନ୍ଟା ଗାଡ଼ି 5 ସିଟର ଅଛେ ଆଉ ନୂଆ ମଡ଼େଲ ଅଛି ଯେନ୍ଟା ନାକି ଆଜ୍ଞା ସାର୍?
ଆଜ୍ଞା। ସାର୍।
ଟପ୍ ମଡ଼େଲରେ କନଭର୍ଟ କରାହେଇଛି।
ସାର୍।
ତ ଗାଡ଼ି ଦେଖୁନ୍, ଗାଡ଼ିର ଟୋଟାଲ ପ୍ରାଇସ୍, ଫିକ୍ସ ପ୍ରାଇସ୍ କେତେ ସାର୍?
ଏଟା 5,30,000 ଫାଇନାଲ୍ ହେବା।
5,30,000 ରଖା ହେଇଛି ଫାଇନାଲ। ଆଜ୍ଞା କି ଆସିବେ, ଆପଣ କଣ୍ଟାକ୍ଟ କରିବେ, ଡେସ୍କ୍ରିପସନରେ ଯେନ୍ଟା ଆଜ୍ଞା ନମ୍ବର ପଲେଇ ଆଇବା, କଣ୍ଟାକ୍ଟ ନମ୍ବର। ତ ନେକ୍ସଟ ଗାଡ଼ି ଅଛି ଆମର ପାଖେ ଯେନ୍ଟା କି ଅଲ୍ଟୋ 800, ହ୍ୱାଇଟ୍ କଲର୍ରେ ପଲେଇ ଆସବା ଗାଡ଼ି। ସାର୍, କେତେ ନମ୍ବର ଓନର ଗାଡ଼ି ସାର୍ ଏଇଟା?
ଏଟା ଫାଷ୍ଟ ଓନର ସିଲିୟର ଅଛି।
କେନ୍ ଇୟର୍ର ଗାଡ଼ି ଅଛି ସାର୍?
2020 ଲାଷ୍ଟ।
20 ଲାଷ୍ଟରେ, 2021 ଧରୁନ୍ ଯେନ୍ଟା।
ସାର୍, 21।
ସାର୍, ଏଇଟା କି ଏଥିରେ ବି EMI ହେଇଯିବା ସାର୍?
ସାର୍।
ପ୍ରାଇସ୍ କାଣା ରଖିଛନ୍ ସାର୍ ଏଥିର?
ଏଥିର ପ୍ରାଇସ୍ ଅଛି 3,30,000।
3,30,000 ପ୍ରାଇସ୍ ରଖିଛନ୍ ଆଜ୍ଞା ସାର୍।
କାଗଜ ପତ୍ର ଟୋଟାଲ କ୍ଲିୟର କରିକିରି।
କାଗଜପତ୍ର ନିଜର ମାନେ ନିଜେ ଚେଞ୍ଜ କରିକି ଦେବେ, ପେପର ୱାର୍କ ଯେନ୍ଟା ଆପଣ କ୍ଲିୟର କରି ଦେବେ।
ସାର୍।
ଠିକ୍ ଅଛି ସାର୍। ଗାଡ଼ିରେ ଆଉ କାଣା ଫିଚର୍ସ, ନୂଆ ଫିଚର୍ସ କାଣା ଆପଣ ଅପଡେଟ୍ କାଣା କରିଛନ୍?
ନୂଆ ଫିଚର ବୋଲେ ଏଥିରେ ଆପଣଙ୍କର ଏୟାର ବ୍ୟାଗ୍ ଦେଇଛେ।
ଆଜ୍ଞା, ଏୟାର ବ୍ୟାଗ୍ ଦେଇଛି ସାର୍, ଦୁଇଟା ଏୟାର ବ୍ୟାଗ୍ ଦେଇଛ।
ଆଜ୍ଞା। 2021ରେ ଆମେ ଏୟାର ବ୍ୟାଗ୍ ଗୋଟେ ପାଇଯିମା, ଯେନ୍ଟା ଡ୍ରାଇଭର ସେଫ୍ଟି ଲାଗି, ବୁଝିଲେ କି ନାଇଁ?
ଆଜ୍ଞା। ଡ୍ରାଇଭର ସେଫ୍ଟି ଲାଗି।
ଏଇଟା 2021ର ଅଛି, ଅରିଜିନାଲ ଚାଲିଛେ।
ଆଜ୍ଞା। ଯେନ୍ଟା ଆଜ୍ଞା।
ଆପଣଙ୍କର 35,500।
କିଲୋମିଟର ରିଡ଼ିଂଟା ମାତ୍ର ଯେନ୍ଟାକି 35,500 କିଲୋମିଟର ରିଡ଼ିଂ ଚାଲିଛେ, ପୁରା ନୂଆ କଣ୍ଡିସନରେ ଗାଡ଼ି ଅଛେ ଅଲ୍ଟୋ 800 ଯେନ୍ଟା।
ସାର୍।
ଆଜ୍ଞା, ପ୍ରାଇସ୍ ରଖିଛନ୍ କେତେ ସାର୍?
3,30,000।
3,30,000 ଫିକ୍ସ ପ୍ରାଇସ୍ ଯେନ୍ଟା ରଖିଛନ୍। ଆଜ୍ଞାର ପାଖେ ସବୁ ଫିକ୍ସ ପ୍ରାଇସ୍ ଥିସି, ଆପଣ ଆସିବେ।
ଇନ୍ସୁରାନ୍ସ, ଫିଟନେସ୍, ଇନ୍ସୁରାନ୍ସ, କାଗଜପତ୍ର up to date, ଟ୍ରାନ୍ସଫର।
ଇନ୍ସୁରାନ୍ସ, ଫିଟନେସ୍, କାଗଜପତ୍ର, ପେପର ୱାର୍କ ପୁରା ଟୋଟାଲ ଆଜ୍ଞା ସବୁ କ୍ଲିୟର କରି ଦେବେ ଆରୁ ଓନରସିପ୍ ପୁରା ନିଜେ ଚେଞ୍ଜ କରି ଦେବେ।
ସାର୍।
ଆଜ୍ଞାଙ୍କ ପାଖେ ଆଉ ଗୋଟେ ଗାଡ଼ି ଅଛି ଯେନ୍ଟାକି ବହୁତ ବହୁତ ଡିମାଣ୍ଡିଂ ଗାଡ଼ି, ଯେନ୍ଟାକି ବହୁତ ଲୋକ ଖୋଜୁଛନ୍। ଭିଉଅର ମାନେ ବି କମେଣ୍ଟ କରିଥିଲେ କି ଆଜ୍ଞା ବୋଲେରୋ ଦେଖ, ବୋଲେରୋ ଦେଖ। ଆଜ୍ଞା ପାଖେ ଗୋଟେ ବୋଲେରୋଟେ ଅଛି, ପାର୍ସନାଲ ନମ୍ବର ବୋଲେରୋ ଅଛି। ଏଇ ଗାଡ଼ିରେ କାଣା ଅଛି ସାର୍, ପ୍ରାଇସ୍ କାଣା ରଖିଛନ୍?
ଏଟା ଆପଣଙ୍କର 2018 ନଭେମ୍ବର ପାଖାପାଖି ଅଛି।
2000। ଆଜ୍ଞା ସାର୍।
ଏଟା ଆପଣଙ୍କର ସବୁ ଚାରିଟା ଟାୟାର ନୂଆ ଲଗା ହେଇছে।
ଆଜ୍ଞା।
ସିଲ୍ ଟାୟାର ଆପଣ ପାଇଯିବେ ଗାଡ଼ିରେ।
ଆଜ୍ଞା, ଆପଣ ଗାଡ଼ି ନେଇ ସାରିଲା ପରେ କିଛି କମ୍ପ୍ଲେନ୍ ନା, କଷ୍ଟମର ଯେନ୍ଟା ନେବାର ପରେ ଚଲାବେ ଡାଇରେକ୍ଟ, କିଛି ଝଞ୍ଜିଟ ମାନେ କିଛି।
ନା ସାର୍। ସାର୍। 1,24,000 ଚାଲିଛେ କିଲୋମିଟର।
ଆଜ୍ଞା।
କିଲୋମିଟର ଚାଲିଛେ। ଆପଣ ବୋଲେରୋ ଏହା ଯେନ୍ ବହୁତ ଡିମାଣ୍ଡ ଅଛି।
ସାର୍, ବୋଲେରୋ ପୁରା ଡିମାଣ୍ଡିଂ ଗାଡ଼ି ଅଛି ଯେନ୍ଟା କି ଆପଣଙ୍କର ପାଖେ ଅଛି ବୋଲେରୋଟା।
କଷ୍ଟମର ବି ଡେଲି ଆଉଛନ୍। ସାର୍, ଆପଣଙ୍କୁ ବୋଲେରୋ ଉପରେ ଖାଲି ଆପଣଙ୍କୁ ମୁଁ ଡିମାଣ୍ଡ ଫୁଲ୍ ଗାଡ଼ି ଦେମି।
ଆଜ୍ଞା। ଆଜ୍ଞା।
ଯେନ୍ଟା ମାର୍କେଟ ସେସମେଣ୍ଟ ଯେନ୍ଟା ଚାଲିଛେ, ସେଟା ଏକା ଆପଣଙ୍କୁ ଦିଆହେବା।
ଏଥିର ପ୍ରାଇସ୍ କାଣା ରଖିଛନ୍ ସାର୍?
ଏଇଟା ଆମର ପ୍ରାଇସ୍ ରଖା ହେଇଛେ 9,20,000 ଟଙ୍କା, 9 ଲାଖ ଟଙ୍କା ଫାଇନାଲ।
9,20,000 ଟଙ୍କା ପ୍ରାଇସ୍ ରଖା ହେଇଛି, 9 ଲାଖ 20, 9 ଲାଖ ଯେନ୍ଟା ଫାଇନାଲ ରଖିଛନ୍।
ସାର୍।
ଏଥିରେ EMI ହେଇଯିବା ସାର୍?
ଏଥିରେ ଆପଣଙ୍କୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆହେବା।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରି କରି ଦିଆଯିବା।
ସାର୍, ଟ୍ରାନ୍ସଫର କରିକି ଦିଆହେବା।
ପ୍ରାଇସ୍ କାଣା ରଖିଛନ୍ ଏଥିର?
ସାର୍।
ପ୍ରାଇସ୍ କାଣା ରଖିଛନ୍?
ଏଥିରେ 9 ଲାଖ ଟଙ୍କା।
9 ଲାଖ। ନାଇଁ, ଆପଣ EMI ରେ ହେଇପାରବା ସାର୍ ଏଇଟା?
ସାର୍।
କେତେ ଯା ଡିପି ଦେଲେ ହେଇପାରବା ସାର୍ ଲଗଭଗ ଆପଣଙ୍କର ହିସାବେ?
ଆମର ହିସାବରେ ଆପଣଙ୍କର ହାରାହାରି 5 30 40 ତକ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ବାକିଟା ଡିପି ଲାଗବା।
ବାକିଟା ଯେନ୍ତା କି 3.5 ଲାଖ, 3 ଲାଖ ତ ଦେଲେ ଡିପି ହେଇଯିବା ଯଦି ସିବିଲ୍ ଠିକ୍ ଥିବା।
3.5 ଲାଖ, 4 ଲାଖ। ସାର୍। ସାର୍।
ଆସିକରି ତାଙ୍କର ଏଥିର ବି ପେପର ୱାର୍କ ପୁରା କମ୍ପ୍ଲିଟ୍ କରି ଦେବେ ସାର୍।
ଏଥିରେ ଆପଣଙ୍କୁ ଆଉ ଗୋଟେ ଅଫର୍ ଅଛି।
ଆଜ୍ଞା ସାର୍।
ଏଟା ତାର ସାଙ୍ଗେ ସାଙ୍ଗେ ଆପଣ ମୋବାଇଲଟେ ଗିଫ୍ଟ ପାଇପାରିବେ।
ତ ଭିଉଅର ମାନେ ଦେଖୁନ୍, ଆଜ୍ଞା ଯେନ୍ଟା କହିଲେ ଇ ମୋବାଇଲ ଗାଡ଼ି ସାଙ୍ଗେ ମୋବାଇଲଟେ ବି ଆଜ୍ଞା ଗିଫ୍ଟରେ ଦେବେ। ତ ବୋଲେରୋ ଯେନ୍ଟା ଅଛି ଡିମାଣ୍ଡିଂ ଗାଡ଼ି ବର୍ତ୍ତମାନ ଲାଗି, ଆଉ ଗାଡ଼ିର ପ୍ରାଇସ୍ ରଖିଛନ୍ ଆଜ୍ଞା 9 ଲାଖ, 9 ଲାଖ ଫିକ୍ସ ଅଛି, 9 ଲାଖ 20 ଆସ୍କିଂ ପ୍ରାଇସ୍ ଅଛି ଆଜ୍ଞାଙ୍କର। ଆଉ ଏଇଟା EMI ବି ହେଇଯାଇପାରବା, ଆଉ 3.5 ଲାଖ, 3 ଲାଖ ଖଣ୍ଡେ ଦେଲେ ଆଜ୍ଞା EMI ରେ କରେଇ ଦେଇପାରିବେ।
9 ଲାଖରେ ଫାଇନାଲ।
ଅଛି ହୁଣ୍ଡାଇର ଭେର୍ନା, ଯେନ୍ଟା କି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ବହୁତ VIP ଗାଡ଼ିଟେ। ଆଜ୍ଞା ସାର୍, ଏଇଟା କେନ୍ ମଡେଲର ଗାଡ଼ି ଅଛି ସାର୍?
2015ର ଗାଡ଼ି ଅଛି, 1.6।
1.6 ଲିଟର ଇଞ୍ଜିନରେ ଆସବା।
ସାର୍। ଏଟା ପେଟ୍ରୋଲ ଅଛି।
ସାର୍, ଏଇଟା କାଣା ପେଟ୍ରୋଲ ଅଛି?
କଷ୍ଟମର ବି ଚାହିଁଲେ ନେଇପାରବା ଆଉ ପ୍ରଶାସନ ଲାଗି ବି।
ସାର୍। ପ୍ରଶାସନ, ହଁ, ମାନେ କମର୍ସିଆଲ ବି ୟୁଜ୍ କରିପାରିବେ, ତାର ମାନେ ପର୍ସନାଲ ବି ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ।
ସାର୍।
ସାର୍, ଏଥିରେ ପ୍ରାଇସ୍ କାଣା ରଖିଛନ୍ ସାର୍?
ସାର୍। ଏଇଟା 5,80,000 ଫାଇନାଲ ପ୍ରାଇସ୍।
5,80,000 ଏଥିରେ ପ୍ରାଇସ୍ ରଖିଛନ୍ ଆଜ୍ଞା ଯେନ୍ଟା କି। ଆଉ ଏଥିରେ EMI ହେଇଯିବା ସାର୍?
ସାର୍।
EMI କେତେ ଯାଏ ଦେଲେ ହେଇଯିବା ସାର୍?
ଆପଣଙ୍କର 4 ଲାଖ ଖଣ୍ଡେ ଫାଇନାନ୍ସ ହେଇଯିବ, ବାକିଟା ଡିପି ଲାଗିଯିବ।
ସାର୍, ଏଠି କେତେ କାଣା ଚାଲିଥିବା ସାର୍ କିଲୋମିଟର ରିଡ଼ିଂ?
ଏଇଟା ଚାଲିଛେ 39,000।
39,000।
ସାର୍।
ସାର୍, ହୁଣ୍ଡାଇ ଭେର୍ନା ଯେନ୍ଟା କି ଅଛେ, ଦେଖିପାରୁଥିବେ ଆପଣ, ପୁରା ନୂଆ କଣ୍ଡିସନରେ ଅଛେ।
ଆର୍ ଗାଡ଼ିର ଲଗଭଗ ଆଜ୍ଞା ଗାଡ଼ି ଦେଖିବେ ବେଲେ ଗାଡ଼ି ପ୍ରାଇସ୍ କେ ଦେଖିବେ ବହୁତ ଭଲ ପ୍ରାଇସ୍ ରଖିଛନ୍ ଆଜ୍ଞା ହୁଣ୍ଡାଇ ଭେର୍ନାର। ଆର୍ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ବର୍ତ୍ତମାନ ଲାଗି, ଯେନ୍ଟାକି ଆପଣ ପର୍ସନାଲ ବି ୟୁଜ୍ କରିପାରିବେ ଆଉ କମର୍ସିଆଲ ବି ୟୁଜ୍ କରିପାରିବେ। ପ୍ରୋସେସନ୍ ଫର୍ସେସନ୍ ଯେନ୍ଟାକି ଗାଡ଼ି ବେଷ୍ଟ ଅଛି ପୁରା। ନେକ୍ସଟ ଗାଡ଼ି ଅଛି ଆଜ୍ଞା ପାଖେ ବୋଲେରୋ ପ୍ଲସ୍ ଯେନ୍ଟା। ସାର୍, ବୋଲେରୋ ପ୍ଲସ୍ କେନ୍ ମଡ଼େଲର ଗାଡ଼ି ସାର୍?
ଏଇଟା 2014ର ମଡ଼େଲ।
ଆଜ୍ଞା, ଏଥିରେ କାଣା ପ୍ରାଇସ୍ ରଖିଛନ୍ କାଣା?
ଏଟାର ପ୍ରାଇସ୍ ରଖା ହେଇছে ସାର୍, ଏଇଟା କିଲୋମିଟର ଆପଣଙ୍କର ଚାଲିছে 2,20,000। ପୁରା ଅରିଜିନାଲରୁ ଅରିଜିନାଲ।
ଅରିଜିନାଲ।
ଆମର କେବେ ଡୁପ୍ଲିକେଟ୍ ନାଇଁ କରୁ।
ଆଜ୍ଞା ସାର୍, ଆଜ୍ଞାଙ୍କର ପାଖେ କେବେ ଡୁପ୍ଲିକେଟ୍ ହୁଏ ଏକାନି। ଆର୍ ଆଜ୍ଞାଙ୍କ ପାଖେ ଯେନ୍ଟା ନେବେ ପୁରା ଜେନୁଇନ୍ ଜିନିଷ ନେବେ। ଆଉ ଆଜ୍ଞା କଷ୍ଟମର ସାଟିସ୍ଫାକ୍ସନ୍ ଯେନ୍ଟା ପୁରା ଭଲ କରି ମାନେ ସେଥିରେ ଧ୍ୟାନ ରଖସନ୍। ଆଉ ଏଥିରେ ସାର୍ କାଗଜପତ୍ର କାଣା?
ଏଥିରେ ଆପଣଙ୍କର ଫିଟନେସ୍ ସରିଯାଇଛେ।
ଫିଟନେସ୍ ସରିଯାଇଛେ।
ଇନ୍ସୁରାନ୍ସ ଥାର୍ଡ ପାର୍ଟି ଅଛେ। ଯେନ୍ କଷ୍ଟମର ଆସବା, ଆମେ ଯଦି ଫାଇନାନ୍ସ କରବାର ଲାଗି ହେଲେ ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କାଟି କରି ଦେମୁ, ଫିଟନେସ୍ କରିକି କାଗଜପତ୍ର ଅପ୍ ଟୁ ଡେଟ୍ କରିକି ଦେମୁ। ଆମେ ତାର ରଖିଛୁ 5,80,000 ଟଙ୍କା ପ୍ରାଇସ୍ ରଖିଛୁ।
5,80,000 ଟଙ୍କା ଯେନ୍ଟା ଆଜ୍ଞା ପ୍ରାଇସ୍ ରଖିଛନ୍।
ସାର୍।
ଏଥି ଆସିଲା ପରେ ଆଜ୍ଞାଙ୍କର ସାଙ୍ଗେ ନେଗୋସିଏବଲ୍ ବି କରିପାରିବେ ଆଜ୍ଞା, ଯେନ୍ଟା କମ୍ ଜାଦା ବି କରିପାରିବେ।
ଯେନ୍ଟା ଆସିଲା ପରେ ହଁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବେ ବୋଲେ କହିକରି ଆମେ କିଛି କମ୍ ଜାସ୍ତି କରିପାରିବୁ।
ଧନ୍ୟବାଦ ଆଜ୍ଞା। ଆପଣ ଆସିବେ ଯେନ୍ଟା କି ବୋଲେରୋ ଆଜ୍ଞା ଯେନ୍ଟା କହିଲେ। ଆଉ ଏଥିରେ ସାର୍ ଡିପି କେତେ ଯା ଦେଲା ହେଇଯିବା ସାର୍?
ଏଇଟା ମ୍ୟାକ୍ସିମମ୍ 2 ଲକ୍ଷ ଦେଲେ 3,80,000, 3,70,000 ତକ ଫାଇନାନ୍ସ ହେଇଯିବ।
ମ୍ୟାକ୍ସିମମ୍ 2 ଲାଖ ଟଙ୍କା ଦେଇପାରିଲେ ବି ମାନେ ଏନ୍ତା ଗାଡ଼ି ଜଣେ ନେଇପାରିବେ କଷ୍ଟମରଟେ ଆସିକରି, ଯେନ୍ଟା କି ଗାଡ଼ି ପୁରା ୱାର୍କିଂ କଣ୍ଡିସନରେ ଅଛି, ନେଇକରି କିଛି କାମ କରାବାର ନାଇଁ ନା, ୟୁଜ୍ କରାବାର ଅଛି।
ସାର୍, 1 ଲାଖରୁ ସାର୍।
କମର୍ସିଆଲ ଲାଗି ଗାଡ଼ି ବହୁତ ଭଲ ଅଛି, ଟ୍ୟାକ୍ସି ନମ୍ବରରେ ଅଛି ଗାଡ଼ି। ଆଉ ଗାଡ଼ି ସାଙ୍ଗେ ସାଙ୍ଗେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବି ଆଜ୍ଞା ମାନେ ପ୍ରୋଭାଇଡ କରୁଛନ୍।
ହଁ, ଯେ ଯଦି କ୍ୟାସ୍ ନେବା ବୋଲେ ଥାର୍ଡ ପାର୍ଟିରେ ସେ ଚଲେଇ ପାଇପାରିବେ।
ହଁ, କ୍ୟାସ୍ ନେବା ବେଲେ, କ୍ୟାସ୍ ଦେଇକି ନେବେ ବେଲେ ଥାର୍ଡ ପାର୍ଟିରେ ବି ଇନ୍ସୁରାନ୍ସ ପଲେଇ ଆଇବା। ନେକ୍ସଟ ଫେର ଆଉ ଗୋଟେ ବୋଲେରୋ ଅଛି ଆଜ୍ଞାଙ୍କର ପାଖେ। ବୋଲେରୋ ହିଁ ବୋଲେରୋ ଅଛି, କାହିଁକି ବୋଲେରୋ ଡିମାଣ୍ଡ ଅଛି ବର୍ତ୍ତମାନ ଲାଗି। ଆଉ ବୋଲେରୋ ଯେନ୍ଟା କମର୍ସିଆଲ ଗାଡ଼ି, କମର୍ସିଆଲରେ ବହୁତ ୟୁଜ୍ ହଉଛେ। ଆଉ ନେକ୍ସଟ ଗାଡ଼ି ଯେନ୍ଟା ଅଛି ଆଜ୍ଞାଙ୍କର ପାଖେ ବୋଲେରୋ ଟ୍ୟାକ୍ସି। ଆଜ୍ଞା, ଏଥିର କାଣା ଅଛି ପ୍ରାଇସ୍ ସାର୍?
ଏଟାର ପ୍ରାଇସ୍ ରଖାହେଇছে ସାର୍, 8,80,000 ଟଙ୍କା ରଖିଛେ।
ଆଜ୍ଞା, 8,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇছে। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ପୁରା ନ୍ୟୁଲି କଣ୍ଡିସନ ଅଛି ଗାଡ଼ିର, ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି। ଗାଡ଼ି ର କିଲୋମିଟର
କିଲୋମିଟର ଚାଲିছে ତାର ଆପଣଙ୍କର 1,11,000।
ମାତ୍ର 1,11,000 ବର୍ତ୍ତମାନ ଚାଲିଛି କିଲୋମିଟର। ଯେନ୍ଟା ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଆର୍ ଗାଡ଼ିର 8 ଲକ୍ଷ କେତେ ଟଙ୍କା କହିଲେ ସାର୍?
8,80,000।
8,80,000 ଟଙ୍କା ଆଜ୍ଞା ଗାଡ଼ିର ପ୍ରାଇସ୍ ରଖିଛନ୍।
ଏଥିରେ ଆପଣଙ୍କର ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ରହିଯିବା।
ଇନ୍ସୁରାନ୍ସ ଆଜ୍ଞା ଫାର୍ଷ୍ଟ ପାର୍ଟି ପ୍ରୋଭାଇଡ଼ ପଳେଇ ଆସବା।
ହଁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରହିଯିବା। ଆପଣ ଫିଟନେସ୍ କରିକି ଦିଆହେବା, କାଗଜପତ୍ର ଟ୍ରାନ୍ସଫର।
କାଗଜପତ୍ର ସବୁ ଟ୍ରାନ୍ସପୋର୍ଟ ଆପଣ ନିଜେ କରି କରିଦେବେ।
ସାର୍,
ଏଥିରେ ଲଗଭଗ କେତେ ଇଏ ଡିପି ଦେଲେ ପଳେଇ ଆସବା ସାର୍?
ଏଇଟା ବି ହାରାହାରି 3.5 ପାଖାପାଖି ଦେଲେ ହେଇଯିବା।
ଆପଣଙ୍କ ହିସାବରେ 3.5 ଲାଖ 4 ଲାଖ ଭିତରେ ପଳେଇ ଆସବା। ଆପଣଙ୍କର ଯଦି ସିବିଲ୍ ଠିକ୍ ଥିବା, 3ରୁ 3.5 ଲାଖ ଭିତରେ ଦେଇକରି ବି ଆପଣ ଏନ୍ତା ଗୋଟେ ବୋଲେରୋଟେ ନେଇପାରିବେ, ଯେନ୍ଟାକି ବହୁତ ଭଲ, ବହୁତ ଭଲ କଣ୍ଡିସନରେ ଅଛି, ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି।
3 ଲାଖରୁ 3.5 ଲାଖ ଭିତରେ ଆପଣଙ୍କର ପଳେଇବ। ହଁ ସାର୍। ସାର୍,
ଆଜ୍ଞାଙ୍କର ପାଖେ ଫେର ଗୋଟେ ବୋଲେରୋ ଅଛି। ସାର୍, ଏ ବୋଲେରୋରେ କାଣା ପ୍ରାଇସ୍ ରଖିଛନ୍ ସାର୍? ଆଉ
ଏଇଟା 9+1 ଅଛି। ଆପଣ କିଲୋମିଟର 2 ଲାଖ ସମଥିଙ୍ଗ ଚାଲିଛେ।
ଆଜ୍ଞା ସାର୍, କେନ୍ ମଡ଼େଲ ଅଛି?
ଏଇଟା ଆପଣଙ୍କର ଗାଡ଼ି ଏଇଟା ଅଛି 2008 ମଡ଼େଲ।
2008 ମଡ଼େଲ ଗାଡ଼ି ଅଛି।
ସାର୍, ଏଇଟା ଆପଣଙ୍କର ପ୍ରାଇସ୍ ରଖାହେଇଛି 3 ଲାଖ ଟଙ୍କା।
ଆଜ୍ଞା, 3 ଲାଖ ଟଙ୍କା ରଖାହେଇଛି ସାର୍।
ସାର୍, ଏଇଟା ଟ୍ୟାକ୍ସି ବି ଅଛେ, ଆଉ ଯେନ୍ କଷ୍ଟମର କହିବା ବୋଲେ ଆମେ ତାକେ ପ୍ରାଇଭେଟ୍ ବି କରିକି ଦେବୁ।
ଆଜ୍ଞା, କଷ୍ଟମର ଯଦି ଚାହିଁବେ ବେଲେ ପ୍ରାଇଭେଟ୍ ନମ୍ବର ବି ଆଜ୍ଞା କରି କରି ଦେଇପାରିବେ। ବର୍ତ୍ତମାନ ଟ୍ୟାକ୍ସି ଅଛେ, ଆପଣ ଏବେ ଆଜ୍ଞା ସାଙ୍ଗେ କଥା ହେବେ ଆଉ ଯେନ୍ଟା କହିବେ ଆଜ୍ଞା ପର୍ସନାଲ ବି କରି କରି ନମ୍ବର ଦେଇପାରିବେ ଆରଟିଓରୁ।
ଆଜ୍ଞା।
ଆଜ୍ଞା, ଏଥିରେ EMI ହେବା?
ହଁ, EMI ତ କମ୍ ମୋତେ ଚାନ୍ସ କମ୍ ଲାଗୁଛେ।
ଚାନ୍ସ କମ୍ ଲାଗୁଛି
ବାକି ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବା ବୋଲେ ଲାଖେ ଖଣ୍ଡେ ଫାଇନାନ୍ସ ବି ହେଇଯିବ।
ସାର୍। ଯଦି ଆମର କେନ୍ କଷ୍ଟମର ଯଦି ଆସିବେ ବେଲେ ପୁରା ଫିକ୍ସ ପ୍ରାଇସ୍ ଯେନ୍ଟା କି କେତେ ଦେଇକରି ନେଇପାରିବେ ଗାଡ଼ିଟା?
ଗାଡ଼ିଟା ଏଇଟା ଫାଇନାଲ୍ରୁ ଫାଇନାଲ୍ 2.80।
ଫାଇନାଲରୁ ଫାଇନାଲ 2.80 ଯେନ୍ଟା ଆଜ୍ଞା ରଖିଛନ୍, ବହୁତ ଭଲ ପ୍ରାଇସ୍ ରଖିଛନ୍। ଗାଡ଼ିକେ ଦେଖିବେ ବେଲେ ବୋଲେରୋ, ଆଉ ବୋଲେରୋ ଏତେ ଡିମାଣ୍ଡିଂ ଅଛି କି ବୋଲେରୋ ମିଲବାର ନାହିଁ। ଆଜ୍ଞାଙ୍କର ପାଖେ ପାଞ୍ଚ ପାଞ୍ଚଟା ବୋଲେରୋ ଅଛି। ଆପଣ ଆସିବେ, ଆଜ୍ଞାଙ୍କର ପାଖେ କଥା ହେବେ। ସାର୍, ଯଦି ଆମର କଷ୍ଟମର କିଏ ଆସିବେ ସୋରୁମ୍ କେ, କେନ୍ ଆଡ୍ରେସ୍ ଟିକେ କହିଦିଅନ୍ ଯେନ୍ଟା କି।
ଆମର ଏଇଟା ଅଛେ ଆମର ମାରୁତି ସୋରୁମ୍।
ଆଜ୍ଞା, ସମ୍ବଲପୁର ରୋଡ଼ ଯେନ୍ଟା।
ମାରୁତି ସୋରୁମ୍ ଆଗକେ ଜଷ୍ଟ 50 ମିଟର ଆଗକେ ଆସିଲା ପରେ ବଲାଙ୍ଗୀର ଆଡ଼ୁ ଆପଣ ପାଇଯିବେ ସୋରୁମ୍ଟା, ଲେଫ୍ଟ ସାଇଡ଼୍ରେ ଅଛେ
ଆଜ୍ଞା, ବଲାଙ୍ଗୀର ଆଡ଼ୁ ମେହେର ମୋଟର୍ସର ସାଇନ୍ ବୋର୍ଡ଼ ଲାଗିছে, ଲେଫ୍ଟ ସାଇଡ଼୍ରେ ଅଛି, ଆପଣ ଆସିଯିବେ।
ସାର୍। ଆଉ ଯଦି ବି ଆମେ ଯଦି ବରଗଡ଼ ସାଇଡ଼୍ରେ ଆଉଛୁଁ, KTM ସୋରୁମ, ବୁଲେଟ୍ ସୋରୁମ, ଆଉ ଆମର ରେସଲିଂଟାରେ ଯେନ୍ଟା MRF ଦୋକାନ, ସେଠାନେ ଆପଣଙ୍କର ଆମର ସାମ୍ନାସାମ୍ନି ଫ୍ରଣ୍ଟରେ ଅଛେ।
ଆଜ୍ଞା, MRF ଆଜ୍ଞା, ସାମ୍ନାସାମ୍ନି ଆଜ୍ଞାଙ୍କର ଦୋକାନ ଅଛି, ସାଇନ୍ ବୋର୍ଡ଼ ଦେଖିଦେବେ। ଆଜ୍ଞାଙ୍କର ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଯଦି ବି ଆପଣ କିଛି ଡିଟେଲ୍ସ ଥିବା ଆଜ୍ଞା କଲ୍ କରିବେ, ଆଜ୍ଞାରୁ ସବୁ ଡିଟେଲ୍ସ ନେଇଯିବେ। ଆରୁ ବହୁତ କମ୍ ଟାଇମ୍ ଅଛେ ଆଜ୍ଞାଙ୍କର ପାଖେ, ସବୁବେଳେ ଲିମିଟେଡ୍ ଷ୍ଟକ୍ ଏକା ଥିସି। ବୋଲେରୋ ଯେନ୍ଟାକି ବହୁତ ଡିମାଣ୍ଡିଂ ଗାଡ଼ି, ଆଜ୍ଞାଙ୍କ ପାଖେ ପାଞ୍ଚ ପାଞ୍ଚଟା ଷ୍ଟକ୍ ଅଛେ। ଆପଣମାନଙ୍କର ଯଦି ବୋଲେରୋ ନେବାର ଅଛି, କେନ୍ସି ବି ଗାଡ଼ି ନେବାର ଅଛି, ଆଜ୍ଞା ପାଖେ କଣ୍ଟାକ୍ଟ କରିବେ। ଆଜ୍ଞାଙ୍କର ନମ୍ବର ଆମେ ଡିସପ୍ଲେରେ ବି ଫ୍ଲାସ୍ ହେଇଯିବା ଆଉ ଡେସ୍କ୍ରିପସନ୍ରେ ଦେଇଦେବୁ। ଧନ୍ୟବାଦ, ନମସ୍କାର।